ଅସହଯୋଗ କଲା, ଆମକୁ ଯାହା କହିଥିଲା କୌଣସି କଥା ଆମର ରହିଲା ନାହିଁ। ଯେତେବେଳେ ଆମେ କାମ ସାରିଦେଲୁ ଅଥବା ହାତ ଟେକିଦେଲୁ, କାମ ସରିଗଲା ପରେ ଆଉ ଆମର ଯେମିତି ଆଉ କେବେ କାମ ନାହିଁ, ଆମକୁ ସେଇ ପ୍ରକାର ବ୍ୟବହାର ପ୍ରଶାସନ କଲା। ତାଙ୍କର ଆମେ ଯାହା ସିଏ କହିଲୁ, ତୁମେ କଲେକ୍ଟରଙ୍କୁ କୁହ, ଏସ୍ପିକୁ କୁହ, ଆମେ ବିଡ଼ିଓଙ୍କୁ କହିଲୁ, ତହସିଲଦାରଙ୍କୁ କହିଲୁ, ବିଧାୟକଙ୍କୁ ବି କହିଲୁ। ବିଧାୟକଙ୍କ କଥା ବି ସେମାନେ ରଖିଲେ ନାହିଁ। ପୋଲିସ କାହା କଥା ମାନିଲେ ନାହିଁ, ତାଙ୍କ ମନ ଇଚ୍ଛା ସେ ରାଜ କଲେ, ଯାହାଦ୍ୱାରା କି ଆମ ସବୁ ପରିବାର ଲୋକ, ଯଜମାନ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଆମେ ପୁରା କହିକି ସଦାବେଳେ ଭଣ୍ଡୁଛନ୍ତି। ଆମେ କାହିଁକି କରିବୁ? ଆମେ କେବେ ପଇସା ପାଇଁ ଆନ୍ଦୋଳନ କରିନୁ। ଆମର ସମ୍ମାନ କେବେ ସେଠି ମିଳିଲା ନାହିଁ। ସଦାବେଳେ ସେମାନେ ଆମକୁ ସବୁ କଥା କହିଲେ, ଆମକୁ ଲାଷ୍ଟକୁ ହଇରାଣ କଲେ।
କଥାଟା ହେଉଛି, ଆମର ଯେଉଁ ଇଣ୍ଟରିମ୍ ଟ୍ରଷ୍ଟି, ସେ ଟ୍ରଷ୍ଟିର ସରକାରଙ୍କର ନିୟମ ଅଛି, ସେଥିରେ କେହି ସେବାୟତ ରହିପାରିବେ ନାହିଁ। MLA ହିସାବରେ ମୁଁ ସଭାପତି ଅଛି ଏବଂ ଯିଏ ବିଭାଗୀୟ ଅଫିସରମାନେ ଅଛନ୍ତି, SDPO, IIC, ତହସିଲଦାର, BDO, ଏମାନେ ସଦସ୍ୟ ରହିବେ। ତେଣୁ ତାକୁ ବିରୋଧ କରିକିରି ସେମାନେ ଆସିନାହାନ୍ତି। ସେ କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ ମିଟିଂ ପୂର୍ବରୁ ଆମେ ତାଙ୍କ ସହ ଆଲୋଚନା କରିବୁ ଏବଂ ସେବାୟତମାନଙ୍କର ସମ୍ମାନ ରହିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ନିଶ୍ଚିତ ରୂପେ ଆମେ ଗୁରୁତର ଭାବେ ତା ବିଚାର କରିବୁ।